ସେଇ ରୂପରେ ସେ ଦର୍ଶନ ଦେଇଛନ୍ତି। ସେ ସୀମିତ ନୁହେଁ। ଯିଏ ଚାହିଁଛନ୍ତି ତାଙ୍କୁ କୃଷ୍ଣ ରୂପରେ ଦେଖିବା ପାଇଁ, ସେ ତାଙ୍କୁ ଦେଖିଛନ୍ତି। ଆମର କଟାକ୍ଷ କରିନାହାନ୍ତି କି ଶଙ୍କରାଚାର୍ଯ୍ୟ ଯେତେବେଳେ ସେ ଲେଖିଛନ୍ତି ଜଗନ୍ନାଥ ଅଷ୍ଟକରେ, ତାଠାରୁ ବଡ କଟାକ୍ଷ କଣ ଥାଇପାରେ? କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୁ, ମୁଦା ବୀର ନାରୀ ବଦନ କମଳା ସ୍ୱାଦ ମଧୁପ, ରମା ଶମ୍ଭୁର ବ୍ରହ୍ମାସୁର ପତି ଗଣେଶାର୍ଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୁ। କଦାଚିତ, କେତେବେଳେ କେତେବେଳେ ଏଇ ହଉଛନ୍ତି ସିଏ ଯିଏ କାଳିନ୍ଦୀ ତଟରେ କଣ କରନ୍ତି? ଭୁଜେ ସବ୍ୟ ବେଣୁ ଶିରସି ଶିଖି ପିଞ୍ଛମ କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷ ବିଦଧତେ। ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ସେଇ ଭୁଜେ ସଭ୍ୟେ ବେଣୁମ, ଉଭୟ ହାତରେ ବେଣୁ ଧରିକିରି ଯେ ସେଠି ଏତେ ଲୀଳା ଖେଳା କରୁଥିଲେ, ଶିରସି ଶିଖି ପିଞ୍ଛମ, ଶିରରେ ମୟୂର ଚୂଳକୁ ଧାରଣ କରି କଣ କରୁଥିଲେ ସେ ନା କଟି ତଟେ ଦୁକୁଳଂ, କଟି ତଟରେ ଦୁକୁଳକୁ ଲଗେଇକିରି ତ୍ରିଭଙ୍ଗୀ ଠାଣିରେ ସେ ସେଠି ବୃନ୍ଦାବନରେ ଲୀଳା ରଚନା କରିଥିଲେ। ସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ମୋର ନୟନ ପଥଗାମୀ ହୁଅନ୍ତୁ। ତ ଏଠାରୁ ଆଉ ବଡ କଟାକ୍ଷ କଣ ଥାଇପାରେ? ସମ୍ପୂର୍ଣ୍ଣ ଭାବରେ ଶ୍ରୀ ଜଗନ୍ନାଥଙ୍କ ଠାରେ ସେ କୃଷ୍ଣଙ୍କ ହିଁ ଆରୋପିତ କରିଛନ୍ତି। ତେଣୁ ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାଃ ନ ଜାଣନ୍ତି। ଇଏ ଏମିତି ଏକ ସର୍ବତନ୍ତ୍ର ସ୍ୱତନ୍ତ୍ର ଦେବତା, ଯାହାଙ୍କର ଲୀଳା କଥା, ଯାହାଙ୍କର ରହସ୍ୟ କଥା ଦେବତା ମାନେ ଜାଣନ୍ତି ନାହିଁ, ମଣିଷ ବା କେମିତି ଜାଣନ୍ତା? ତାର ଗୋଟେ ଉଦାହରଣ ମୁଁ ଦେଇଦେବି ଆପଣମାନଙ୍କୁ, କେମିତି ସେ ରହସ୍ୟମୟ। ତ ଇଏ ହଉଛି ସେଇ ସମୟର କଥା, ଶ୍ରୀକୃଷ୍ଣଙ୍କର ଦରବାର ଦ୍ୱାରକାରେ ସିଂହାସନରେ ଆସୀନ ହୋଇଛନ୍ତି ଶ୍ରୀକୃଷ୍ଣ। ଗୋଟେ ବାଳକଟେ ଆସିଲା, ଛୋଟ ବାଳକଟେ ଆସୁଛି, ହଠାତ୍ ପଶି ଆସିଲା ଦରବାର। ସମସ୍ତେ କିଛି ଭାବିବା ପୂର୍ବରୁ ପିଲାଟା କଣ ଚାଲି ଆସୁଛି, ଏବଂ ଆସିକିରି ଶ୍ରୀକୃଷ୍ଣଙ୍କ ଆଗରେ ଛିଡା ହେଇଗଲା। କହିଲା, ଦେଖିଲେ କେମିତି ମୋ ଗାଲରେ ମାରିଛି ମୋର ଗୋଟେ ସେ ସାଙ୍ଗ ପିଲାଟି, ଦେଖ। ସମସ୍ତେ ପିଲାଟି ପାଗଳ ହେଇଗଲା ନା? ତ ସେଇଠୁ କୃଷ୍ଣ କିନ୍ତୁ ଉଠି ପଡ଼ିଲେ ଏବଂ କହିଲେ, ମାରିଛି? ପିଲା ଚାଲୁଛି ଆଗେ ଆଗେ, ତା ପଛେ ପଛେ। ଆଶ୍ଚର୍ଯ୍ୟ ସମସ୍ତେ, ଇଏ କଣ ଛୋଟ କଥାଟି ପାଇଁ ପିଲାଟି କହିଲା ବୋଲି ଇଏ କୌଣସି ତଦନ୍ତ ପାଇଁ ହୁଏତ କାହାକୁ ଅର୍ଡର ଦେଇପାରିଥାନ୍ତେ, କିଛି ନିର୍ଦ୍ଦେଶ ନାହିଁ, ସିଧା ଉଠୁଛନ୍ତି, ଚାଲି ଚାଲିକିରି ଯାଉଛନ୍ତି, ରାଜରାସ୍ତାରେ ଚାଲିଛନ୍ତି। ପିଲାଟି ଆଗେ ଆଗେ ଯାଉଛି, ବାଟ କଢେଇ କଢେଇ ନେଇକି ଯାଉଛି। ଇଏ ହଉଛନ୍ତି ପୁଣି ସେ ମହାନାୟକ ଶ୍ରୀକୃଷ୍ଣ। ଅଦୂରରେ ଗୋଟେ ଛୋଟ କୁଡିଆଟେ ହେଇଛି, ସେ କୁଡିଆ ନିକଟରେ ପହଞ୍ଚ। ସେଠୁ କହିଲା, ସେ ପିଲାଟେ ଏଇଠି ରହେ, ସେ ଆସି ଯିଏ ମତେ ମାରିଛି, ଖେଳ ବେଳ ହଉଛନ୍ତି, ଛୋଟ ପିଲାଟେ ମାରିଛି, ଗୋଟେ ପିଲା ଆଉ ଗୋଟେ ପିଲା ମାରିଛି, ତ ସେଇଠି ରହେ। ନା, ହଉ ଠିକ ଅଛି, ରହ। ସେ କୁଡିଆ ନିକଟକୁ ଯାଇକିରି ବୃନ୍ଦାବନ ଚନ୍ଦ୍ର କୃଷ୍ଣଚନ୍ଦ୍ର ଛିଡା ହେଇଛନ୍ତି। ତା ଭିତରେ ଗୋଟେ ବୃଦ୍ଧ, 80 ପର ବୟସର ବୃଦ୍ଧ, ତାକୁ ଯାଇ କହୁଛନ୍ତି ଦ୍ୱାରକାନାଥ ଶ୍ରୀକୃଷ୍ଣ କହୁଛନ୍ତି, ଦେଖ।
ଦେଖ ମତେ, ଦେଖ, ତୋ ନାତି ଏ ପିଲାଟିକୁ ମାରିଛି। ହେଲା, କର କର। ବାସ୍, ସରିଲା, ଫେରି ଆସିଲେ। ଆଶ୍ଚର୍ଯ୍ୟ କଥା କଣ, କେହି କିଛି ବୁଝିପାରୁନାହାନ୍ତି। ୟା ଭିତରେ ରହସ୍ୟ କଣ ଘଟିଲା? ୟା ଭିତରେ ଯେଉଁ ରହସ୍ୟ ଘଟିଗଲା, ତାହା କେବଳ ଭକ୍ତ ଏବଂ ଭଗବାନ ଭିତରେ। ଏ କଥା ଆଉ କେହି ଜାଣିଲେ ନାହିଁ। ଜାଣିଲା ତ ସେ ଭକ୍ତ ଜାଣିଲା, ଜାଣିଲା ତ ଭଗବାନ। ତ କହିବା ବାହୁଲ୍ୟ, ସେଇଠି ଗୋଟେ ଶିବ ମନ୍ଦିର ଥାଏ। ଯେଉଁ ବ୍ୟକ୍ତି ଜଣକ, ସେ ବୃଦ୍ଧ, ସେ ଆଜ୍ଞା ଅନ୍ଧ ଥିଲେ। ଦିନ ସରି ସରି ଆସୁଛି, ବୟସ ସରି ସରି ଆସୁଛି, ଜୀବନ ତ ଶେଷ ହେଇଗଲା, କିଛି ଦେଖିପାରିଲି ନାହିଁ, ଅସାର ହେଇଗଲା ଏ ଜନ୍ମ। ତେବେ ସେଇଠି ତ ମୁଁ ଶୁଣିଛି ଦ୍ୱାରିକା ନଗରୀରେ ଶିବ ମନ୍ଦିର ସେଇଠି ଅଛି, ମୁଁ ସେଇଠି ଯାଉଛି, କୋଡ଼ିଏଟା କରି ରହିବି, ଅନ୍ତତଃ ମୁଁ ତ କୃଷ୍ଣଙ୍କୁ ଦେଖିପାରିବି ନାହିଁ, ଆଖି ନାହିଁ ମୋର, ଟିକେ ଦେଇନାହାନ୍ତି, ସୁଯୋଗ ଦେଇନାହାନ୍ତି ମହାପ୍ରଭୁ। କିନ୍ତୁ ଯେତେବେଳେ ସେଇ ରାଜମାର୍ଗ ଦେଇ କୃଷ୍ଣ ଯାଉଥିବେ, ଘୋଡ଼ାରେ ହଉ କି ଯୋଉଥିରେ ହଉ, ଅନ୍ତତଃ ପକ୍ଷେ ଯାଉଛନ୍ତି ବୋଲି ତାଙ୍କ ଶବ୍ଦ, ତାଙ୍କ ପାଦ ଶବ୍ଦ ଟିକେ ଶୁଣିବି। ନେତ୍ର ପବିତ୍ର ହେଲା ନାହିଁ, କର୍ଣ୍ଣ ତ ପବିତ୍ର ହବ, ମୁଁ କର୍ଣ୍ଣ ମାଧ୍ୟମରେ ହିଁ ତାଙ୍କୁ ଦେଖିବି। ଏତିକି କେବଳ କାୟ ମନ ବାକ୍ୟରେ ସେ ଗୋଟେ ସଂକଳ୍ପବଦ୍ଧ ହୋଇ ସେ ବୃଦ୍ଧ ଜଣକ ଆସି ସେଠି କୋଡ଼ିଏ କରି ରହିଥିଲା। ଭକ୍ତର ମନୋବାଞ୍ଛା କେମିତି ପୂରଣ କରନ୍ତି? ତେଣୁ ଭକ୍ତ ମନୋବାଞ୍ଛା ପାଇଁ ସେ ସାକ୍ଷାତ କଳ୍ପବଟ, ସାଧନାର 22 ପାହାଚ, ସମନ୍ୱୟର ବଡ଼ଦାଣ୍ଡ, ଶ୍ରଦ୍ଧାର ଧୂଳି, ଭକ୍ତିର ପ୍ରତିଧ୍ୱନି, ବିଶ୍ୱାସର ଫଳ, ସେ ହେଉଛନ୍ତି ଜଗନ୍ନାଥ। ଯେ ବିଶ୍ୱବସୁ ମାନଙ୍କର ବିଶ୍ୱାସ, ଲଳିତା ମାନଙ୍କର ଲାଳିତ୍ୟ, ବିଦ୍ୟାପତି ମାନଙ୍କର ବିଦ୍ୟା, ଇନ୍ଦ୍ରଦ୍ୟୁମ୍ନ ମାନଙ୍କର ଇନ୍ଦ୍ରିୟ ଦମନ, ସେ ହେଉଛନ୍ତି ପତିତ ପାବନ ଶ୍ରୀ ଜଗନ୍ନାଥ। ତ ତାଙ୍କର ସେଇ କଥାକୁ, ଭକ୍ତର କଥାକୁ ଭଗବାନ କିନ୍ତୁ ବୁଝନ୍ତି। ଭକ୍ତ ତେଣୁ ଭଗବାନଙ୍କ ପାଖରେ କୌଣସି କିଛି ଭାଷା ଆବଶ୍ୟକ କରେ ନାହିଁ। ଆପଣ ଇଂରାଜୀରେ ଡାକନ୍ତୁ କି ହିନ୍ଦୀରେ ଡାକନ୍ତୁ କି ସଂସ୍କୃତରେ ଡାକନ୍ତୁ କି ଓଡ଼ିଆରେ ଡାକନ୍ତୁ, that doesn't matter. But what it really matters is that ଆପଣଙ୍କର ଗୋଟେ ସେଇ ଭାବ ଥିବ, ସେଇ ଭାବର ଭାଷାଟାକୁ ଭଗବାନ ଗ୍ରହଣ କରନ୍ତି। ଯେଉଁ କଥାଟା ସେଦିନ ଯେତେବେଳେ ଯାଇଛନ୍ତି କୃଷ୍ଣ, ତିନି ଥର କହିଛନ୍ତି, ଦେଖ ଦେଖ ଦେଖ। ତା ଭିତରେ ସେ ଯୋଉ ଅନ୍ଧ ଲୋକଟିର ଚକ୍ଷୁ ସେ ବିସ୍ଫାରିତ ହେଇଯାଇଛି ତାର ନେତ୍ର ଏବଂ ସେ ଦେଖୁଛି, ସାମ୍ନା ଦେଖୁଛି ଦ୍ୱାରିକା। ଏବଂ ଏଇ ଯୋଉ ରହସ୍ୟ ଜାଣିଲା ତ ସେ ବୃଦ୍ଧ ଜାଣିଲା, ଜାଣିଲେ ତ ସେ କୃଷ୍ଣଚନ୍ଦ୍ର ଜାଣିଲେ। ମୁଁ ସେଇଥିପାଇଁ କହୁଛି, ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ବାହନ ଜାନନ୍ତି କୁତଃ ମନୁଷ୍ୟ। ଆମେ ମନୁଷ୍ୟ କଣ ଜାଣିବା? ଏମିତି ଅନେକ ରହସ୍ୟର ଯେ ରହସ୍ୟମୟ ନାୟକ, ସେ ହେଉଛନ୍ତି ଜଗନ୍ନାଥ। ତ ତେଣୁ ଯେତେବେଳେ ଏଇ ଜଗନ୍ନାଥଙ୍କର କଥା ଯେତେବେଳେ ଆମେ ଆରମ୍ଭ କରିବାକୁ ଚାହୁଁଛୁ, ଅନେକ ଆସିଗଲେ ଋଷି ମୁନି, ବିଜ୍ଞ ପ୍ରାଜ୍ଞ ଅଭିଜ୍ଞ, ଯେତେ ଯେତେ ବଡ ବଡ ରିସର୍ଚର୍ସ ଆସିଛନ୍ତି, ଏଷଣା ଧିଷଣା ଗବେଷଣା ଯେତେ ଚାଲିଛି, ନା ତାଙ୍କର ଆଦି ଅଛି ନା ତାଙ୍କର ଅନ୍ତ ଅଛି, କିଛି ନାହିଁ। ଯିଏ ଯାହା ପାରୁଛି, ଯେଉଁ ଅନୁସାରେ ଦେଖୁଛି ଜଗନ୍ନାଥଙ୍କୁ, ସେ ତାର ଅନୁଭବରେ ଦେଖି ଦେଇ ଚାଲିଗଲା। ତେଣୁ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ନାହିଁ। ଆମେ ଜଗନ୍ନାଥଙ୍କୁ ଏଉଠୁ ତାଙ୍କର ଆଦି, ସେଇଠୁ ତାଙ୍କର ଅନ୍ତ ବୋଲି ଜାଣିବା। ଯେମିତିକି ମଉସା ସେଦିନ କହୁଥିଲେ, ତମେ ତ ଆମର ବାପା, ତମର କିଏ ବାପା? ତେଣୁ ତମେ ଅଣ ବାପା, ତମର ବାପା କେହି ନାହିଁ। ମଉସା ସେଦିନ କହୁଥିଲେ, ଗୀତ ଭାରି ସୁନ୍ଦର ଭଜନ ଟିକେ କହୁଥିଲେ ସେ। ତେବେ ଜଗନ୍ନାଥ ତତ୍ତ୍ୱ କଣ? ଆଉ ଗୋଟିଏ ଛୋଟ ଆଖ୍ୟାୟିକା ମାଧ୍ୟମରେ ଆପଣଙ୍କୁ ଜଣେଇବି। ପଞ୍ଚଦଶ ଶତାବ୍ଦୀରେ ଓଡ଼ିଶାର ଜଣେ ମହାକବି ସାରଳା ଦାସ, ଯାହାକୁ ଓଡ଼ିଆ ଭାଷାର ଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଦୁଃଖର କଥା, ଓଡ଼ିଆ ଭାଷାର ଜନକ ବୋଲି ଏପର୍ଯ୍ୟନ୍ତ ଘୋଷଣା କରାଯାଇ। ତାଙ୍କ ଯୋଗୁଁ ଓଡ଼ିଆ ଭାଷା ପ୍ରତିଷ୍ଠିତ ହେଇଛି।
ପ୍ରଥମ କରିକିରି ଯେ ଲେଖୁଛନ୍ତି, ମହାଭାରତ ଲେଖିଛନ୍ତି, ଓଡ଼ିଆ ଭାଷାରେ ମହାଭାରତ ଲେଖିଛନ୍ତି। ଆପଣମାନେ ଜାଣିଥିବେ, ମହର୍ଷି ବ୍ୟାସଦେବ ଯେଉଁ ମହାଭାରତ ରଚନା କରିଛନ୍ତି, ସେଥିରେ 1 ଲକ୍ଷ ଶ୍ଲୋକ ଅଛି। କିନ୍ତୁ ମାଟିର ମହାକବି ସୂତ୍ରମୁନି ସାରଳା ଦାସ ଯେଉଁ ଓଡ଼ିଆରେ ମହାଭାରତ ଲେଖିଛନ୍ତି, ସେଥିରେ ଅଛି 1,60,000 ପଦ। ତା ମାନେ ବ୍ୟାସଦେବଙ୍କ ମହାଭାରତ ଲକ୍ଷେ, ଓଡ଼ିଆର ମହାଭାରତରେ ପଦ ସଂଖ୍ୟା ହେଉଛି 1,60,000, ତ ଦେଢ ଗୁଣରୁ ଅଧିକ। ଏତେ ବଡ ମହାକବି ସାରଳା ଦାସ ତାଙ୍କର ମହାଭାରତରେ ଅନେକ ଅନେକ କଥା ଲେଖିଛନ୍ତି। ତନ୍ମଧ୍ୟରେ ଗୋଟିଏ ପ୍ରସଙ୍ଗ ମୁଁ ଏଠାରେ ଉଲ୍ଲେଖ କରୁଛି। ଗୋଟିଏ ଜାଗାରେ ଜଣେ ସାଧାରଣ ଲୋକଟିଏ ରହୁଥିଲା, ଗରିବ ଲୋକ। ଉତ୍କଳର ଚିତ୍ର ସେ ଦେଇଛନ୍ତି, ଓଡ଼ିଶାର ଚିତ୍ର ଦେଇଛନ୍ତି। ଆପଣମାନେ ତ ସମସ୍ତେ ଜାଣନ୍ତି, poverty is the property of Odisha. ଅଦ୍ୟାବଧି ବି ଏପର୍ଯ୍ୟନ୍ତ ଓଡ଼ିଶାର ସବୁଠାରୁ ବଡ ସମ୍ପତ୍ତି ହେଉଛି ତାର ଦାରିଦ୍ର୍ୟ। ତେବେ ଦାରିଦ୍ର୍ୟ ଏମିତି ସ୍ଥୂଳ ଭାବରେ ହଉ ମନା ନାହିଁ, କିନ୍ତୁ ଚେତନାର ଦାରିଦ୍ର୍ୟ ଯଦି ଦେଖାଦିଏ, ଭାବନାର ଦାରିଦ୍ର୍ୟ ଯଦି ଦେଖାଦିଏ, ଆମ ସ୍ୱାଭିମାନର ଯଦି ଦାରିଦ୍ର୍ୟ ଦେଖାଦିଏ, ତାହେଲେ ଜାତି ବଞ୍ଚିବ ନାହିଁ। କିନ୍ତୁ ସୁଖର କଥା, ଏଠି ଅବସ୍ଥାର ଦାରିଦ୍ର୍ୟ ଅଛି, କିନ୍ତୁ ଚେତନାର ଦାରିଦ୍ର୍ୟ ନାହିଁ, କି ଏଠି ଭାବନାର ଦାରିଦ୍ର୍ୟ ନାହିଁ, ତାର ସାହିତ୍ୟର ଦାରିଦ୍ର୍ୟ ନାହିଁ, ତାର ସଂସ୍କୃତିର ଦାରିଦ୍ର୍ୟ ନାହିଁ। ତାର ସଂସ୍କୃତି ବିଶ୍ୱ ସଂସ୍କୃତି, ତାର ନୃତ୍ୟ ଓଡ଼ିଶୀ ନୃତ୍ୟ ସମଗ୍ର ବିଶ୍ୱ ବିଦିତ। ତାର ଠାକୁର ବଡ ଠାକୁର, ତାର ପଣ୍ଡା ବଡ ପଣ୍ଡା, ତାର ଦାଣ୍ଡ ବଡ ଦାଣ୍ଡ, ତାର ଯେ ପର୍ବତ ମହେନ୍ଦ୍ର, ତାର ନଦୀ ମହାନଦୀ, ତାର ସମୁଦ୍ର ମହୋଦଧି, ସବୁ ତାର ମହାନ, ସବୁ ତାର ମହାନ, ସବୁ ଏବଂ ସବୁ ହଉଛନ୍ତି ବିଶ୍ୱ। ତେଣୁ ଭାବନାରେ, ଚେତନାରେ, ସଂସ୍କୃତିରେ, ସାହିତ୍ୟରେ, କୌଣସିଥିରେ ଓଡ଼ିଆର ଦାରିଦ୍ର୍ୟ ନାହିଁ। କେବଳ ଦାରିଦ୍ର୍ୟ ଅବସ୍ଥାରେ ଅଛି, ଆଜି ବି ଦାରିଦ୍ର୍ୟ ଅଛି, କାଲି ହୁଏତ ରହିବ ନାହିଁ। ତ ଯାହା ହଉ, ସେ ଦରିଦ୍ର ଦମ୍ପତିଟିଏ ରହୁଥିଲେ। ବ୍ୟବସାୟ ଥିଲା ତାଙ୍କର କଣ ନା କାଠ କାଟିବା, ଉଡ୍ ଚପିଂ। ତ କାଠ ଯାଇକି ସେମାନେ ଜଙ୍ଗଲରୁ କାଠ କାଟିକି ଆଣନ୍ତି, ବିକ୍ରି କରନ୍ତି, ସେଥିରେ ଗୁଜୁରାଣ ମେଣ୍ଟିଯାଏ। କିନ୍ତୁ ଯେତେବେଳେ ଏମିତି କିଛି ବର୍ଷା ଫର୍ଷା ହୁଏ, ଅଦିନିଆ କାଠ କଟା ଯାଇପାରେ ନା, ତାଙ୍କର ମଧ୍ୟ ସେଦିନ ଜୀବିକା ନିର୍ବାହ ହେଇପାରେ ନା, ଉପବାସରେ ରହନ୍ତି। ଏମିତି ଚାଲେ। ଦିନେ ତାଙ୍କ ପତ୍ନୀ ତାଙ୍କୁ ପରାମର୍ଶ ଦଉଛନ୍ତି, ଦୀର୍ଘ ଦିନ ଧରିକି ବର୍ଷା ହଉଛି, କୌଣସି ଅସୁବିଧା ହେଇପାରୁନି, ଅନ୍ନ ସଂସାଧନ ହେଇପାରୁନି। ପତ୍ନୀ ସବୁ କହୁଛନ୍ତି, ଏଇଠି ଶୁଣୁଛ ନା କଣ? ନା ସେଇ ଯୋଉ ଜଙ୍ଗଲର ଯୋଉ ଶେଷ ମୁଣ୍ଡରେ ଗୋଟେ ଯୋଉ ମନ୍ଦିରଟି ଅଛି ନା? ହଁ, କି ମନ୍ଦିର? ଜଗନ୍ନାଥ ବୋଲି କହୁଛନ୍ତି, କାଠର ମୂର୍ତ୍ତିଟି ଅଛି। ଆଚ୍ଛା, ଏତେ ବଡ କାଠର ମୂର୍ତ୍ତି? ତମେ ଯାଉନ, ସେଇ କାଠ ମୂର୍ତ୍ତି ଯୋଉ ହେଇଛି, ଚୁପକିନା ଯିବ, ଲୁଚିକି ଯାଇକିରି ରାତିରେ ଦାରୁଟାକୁ କାଟିକି ନେଇ ଆସିବ, ଚାଲିବ, ବେଶ କିଛି ଦିନ ଚାଲିବ। ଠିକ ଅଛି, ପରାମର୍ଶ ଉପଯୁକ୍ତ। ଗୋଟେ କୋରାଡିଟେ ନେଇକିରି ଅର୍ଥାତ ଯାଇଛି, ସଞ୍ଜ ହେଇଯାଇଛି, ଦେଖୁଛି କେହି କୋଉଠି ନାହାନ୍ତି। ଦୀପାଲୋକ ଭିତରେ ସେ କଣ କରୁଛି ନା କୋରାଡିଟା ଉଠେଇଛି ଏବଂ ଉଦ୍ୟତ ହେଇଛି ଏବଂ ହାଣିବ ସେ। ଏଇ ସମୟରେ ହଠାତ୍ ଏକ ଶୂନ୍ୟବାଣୀ ହେଲା, ରହିଯା, ତୋର କିଛି ଟଙ୍କା ଦରକାର ତ, ତୋର କିଛି ଚଳିବା ପାଇଁ ଆବଶ୍ୟକତା ଅଛି। ମୋର ଆବଶ୍ୟକତା ଅଛି। ନା, ରହ, ତୁ ଯା, ଘରକୁ ଯା, ସେଇ ଯୋଉ ଗାଁରେ ଯୋଉ ଗୋଟେ ପୁଷ୍କରିଣୀ ଅଛି ନା, ତୁ ପୁଷ୍କରିଣୀରେ ପ୍ରତିଦିନ ସ୍ନାନ କରିକି ଉଠିଲା ବେଳକୁ ତୋ ହାତ ମୁଠା ଭିତରେ ଖଣ୍ଡିଏ ସୁନା ଥିବ, ତାକୁ ତୁ ବିକ୍ରି କଲେ ତୋର ଗୁଜୁରାଣ ମେଣ୍ଟିବ, ତୋର ସେତିକି ଯଥେଷ୍ଟ ହେଇଯିବ, ଯା, ଆଉ ମତେ ହାଣିବା ଦରକାର। ଚାଲି ଆସିଲା। ତାହା କଲା। ପ୍ରତିଦିନ ଆଜ୍ଞା ସେମିତି ଖଣ୍ଡ ଖଣ୍ଡ ସୁନା ପାଇଲା ପରେ ତାକୁ ବିକିଲା, ଚଳେଇଲା ପରେ ଆହୁରି କିଛି ବଳିଲା। ଦେଖାଗଲା ସେ ଗୋଟେ ଲକ୍ଷପତି ପାଲଟିଗଲା। ଭୋଗବିଳାସ କଲା, ମାନେ ଭଲ, ମାନେ ତାର ଘର ଦ୍ୱାର କଲା, ମହଲ ସବୁ ତିଆରି କଲା, ଧନୀ ପାଲଟିଗଲା। ତ ତାର ରହସ୍ୟ କଣ? ତ ଏଇ ସବୁ କଥା କେମିତି ଘଟୁଛି ବୋଲି ଥରେ କଣ ହେଇଛି, ସେ ତା ପଡୋଶୀ ଆଉ ଜଣେ ଦରିଦ୍ର ବ୍ରାହ୍ମଣ ଦମ୍ପତିଟିଏ ଥାନ୍ତି।
ସେ ସେଇ ମନ୍ଦିରର ପୂଜକ। କହିଲେ, କଣ କଥା, ଇଏ ତ ଏମିତି ଥିଲା, ଦୟନୀୟ ଅବସ୍ଥାରେ ଥିଲା, ବିଲୋ ପୋଭର୍ଟି ଲାଇନ ଯୋଉଟା ଆମେ କହୁଛୁ ବିପିଏଲ ବୋଲି, ତ ବିଲୋ ପୋଭର୍ଟି ଲାଇନରେ ସେ ଥିଲା, ବର୍ତ୍ତମାନ ଏପିଏଲ ହେଲା କେମିତି, ଏବଭ ଦି ପୋଭର୍ଟି ଲାଇନ ଆସିଲା କେମିତି? ତ ସେଇଠୁ ବ୍ରାହ୍ମଣୀ ଯାଇକିରି ଧୀରେ ଧୀରେ ତାଙ୍କ ଘରେ ଯାଇକି ଟିକେ ବନ୍ଧୁତା ସ୍ଥାପନ କରିଛି। ମା ମାନେ ସାଧାରଣତଃ ନିଜ ନିଜ ଭିତରେ ସେ ଯୋଉ କଥାବାର୍ତ୍ତା ଭିତରେ ସେ କିଛି ଲୁଚାଲୁଚି ହୁଏନି, ସବୁ କହିଦିଅନ୍ତି। ତ ସେ କାଠ କଟାଳିର ସ୍ତ୍ରୀ ରହସ୍ୟଟି କହିଦେଇଛି ଯେ ଏମିତି ଏମିତି ଘଟଣା, ତେଣୁ ଆମେ ହେଇଗଲୁ। ନା, ଓ ଏଇ ତାହେଲେ କଥା। ସେ ସେଠୁ ଆସିଛି, ବ୍ରାହ୍ମଣକୁ କହିଛି, ପୂଜକ କହିଲେ, ଏଇଠି ଶୁଣ, ଏଇ ସାଧାରଣ କଥା ତମେ ତ କରିପାରିବ ନା? କଣ ହେଇଛି? ନା, ତମେ ଯାଅ, ମୁଁ ଯାହା କହୁଛି ସେୟା କର। ନା କଣ? ନା, ଏଇ କୁଠାରଟି ନିଅ, ଆଜି ଯିବ, ସନ୍ଧ୍ୟା ବେଳେ କେହି ଯେତେବେଳେ କିଛି ଦେଖିବେ ନାହିଁ, ତମେ ସେ ଶ୍ରୀଜୀଉଙ୍କୁ ହାଣିବ ଏବଂ ଯେତେବେଳେ ତମକୁ ଉଠେଇବ ହାଣିବା ପାଇଁ, ସେତେବେଳେ ସେ ଜଗନ୍ନାଥ ଯାହା ଦେବେ ସେଥିରେ ଆମର ହେଇଯିବ, ଜୀବିକା ନିର୍ବାହ ହେଇଯିବ। ଯାହା ତମେ ତାକୁ ପ୍ରହାର କର ସେ କୁରାଢ଼ିରେ। ନାଇଁ, ମୁଁ ଏ କାମ କରିପାରିବିନି, ଏ କାମ ମତେ ହବନି। ନା, ତମକୁ କରିବାକୁ ପଡିବ। ତମେ କଣ କରିବନି ବୋଲି କହୁଛ? ଶୂଦ୍ରମାନେ ସାରଳା ଦାସଙ୍କର ମହାଭାରତରେ ଏ ପ୍ରସଙ୍ଗ। ତ ସେଠୁ ଯେତେବେଳେ ଜିଘାସ କରିଛନ୍ତି ବ୍ରାହ୍ମଣୀ, ଇଏ ସେଠୁ ଥରିଲା ଥରିଲା ହାତରେ କୁଠାରଟିକୁ ଧରି ଯାଇଛନ୍ତି ସେ ଦେବାଳୟକୁ। ସନ୍ଧ୍ୟା ହେଇଛି, ସନ୍ଧ୍ୟା ଦୀପ ସରିଛି, ଦିଆ ସରିଛି, ଏବଂ ସେ ସମୟରେ ସେ ଥରିଲା ଥରିଲା ହାତରେ କୁଠାରକୁ ଉତ୍ତୋଳନ କରିଛି। ଯେତେବେଳେ ସେ ଉତ୍ତୋଳନ କରି ମାନେ ପ୍ରହାର ଦବ, ସେଇ ସମୟରେ ଗୋଟେ ଶୂନ୍ୟବାଣୀ ହେଲା, ମୂଢ, ତୁ କଣ ଭାବୁଛୁ ଏ କାମ ତୋ ହେଇପାରନ୍ତା? ଆରେ ତୁ ଯେଉଁ ଚେତନାର ମଣିଷ, ସେ ଚେତନାରେ ତୁ ଏ କାମ କରିପାରିବୁ ନା। ସିଏ କରିଥିଲା, କାରଣ ସେ ମୂର୍ଖ ଥିଲା, ସେ କିଛି ବୁଝେ ନା। ତେଣୁ ତୁ ଯେଉଁ ଚେତନାର ଅଧିକାରୀ, ତୋ ଏ କାମ ହବନି। ଆଉ ଯଦି ହେଇଥାନ୍ତା, ତାହେଲେ ଯୋଉ ମହାବିପର୍ଯ୍ୟୟ ଘଟିଥାନ୍ତା, ସେଥିପାଇଁ ତୁ ଦାୟୀ ହେଇଥାନ୍ତୁ। ଯା, ତୋ ପାଇଁ ଦାରିଦ୍ର୍ୟ ହିଁ ଶ୍ରେୟସ୍କର ଏବଂ ତୁ ସେ ଦାରିଦ୍ର୍ୟ ଭିତରେ ରହି ଏ ଜୀବନକୁ ଅତିବାହିତ କରିଦେ। କହିବା ବାହୁଲ୍ୟ ସଜ୍ଜନ ମଣ୍ଡଳୀ, ଏ ହଉଛି ଜଗନ୍ନାଥ ଚେତନା। ସ୍ୱଧର୍ମ କଣ, ଏଇଟାର ମୂଳ ଯେ ଅବଧାରଣା ଦିଏ ଜଗନ୍ନାଥ ଚେତନା। ଆମେ ପ୍ରତ୍ୟେକ ମଣିଷ ଯଦି ନିଜର ସ୍ୱଧର୍ମ ପାଳନ କରିବା, ତାହେଲେ ଦିନେ କଣ ହେବ ନା, ଯୋଉ ତ୍ରିମୂର୍ତ୍ତିଙ୍କୁ ଆମେ ଦର୍ଶନ କରୁଛୁ, ପ୍ରତୀକ ସିଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜ୍ଞାନ, ଭକ୍ତି ଓ କର୍ମ। ଜ୍ଞାନ, ଭକ୍ତି ଓ କର୍ମର ସମନ୍ୱୟରେ ସୁଦର୍ଶନ ସ୍ଥାପିତ ହବ। ସୁଦର୍ଶନ, ଦର୍ଶନ ମିନ୍ସ ଫିଲୋସଫି, not vision. ଏଠାରୁ ସୁଦର୍ଶନ, ଗ୍ରେଟ ଫିଲୋସଫି ଆଉ କିଛି ନାହିଁ। ଜଗନ୍ନାଥ ଦର୍ଶନ କହେ ତିନୋଟିର ସମନ୍ୱୟ, ଗୋଟେ ହଉଛି ଜ୍ଞାନ, ଭକ୍ତି ଏବଂ କର୍ମ। କର୍ମ ଦ୍ଵାରା, ଏବଂ ସେ କର୍ମ କେମିତି କରାଯିବ ନା, ସେ କର୍ମଟା ଜ୍ଞାନ ପ୍ରାପ୍ତ ହେଲେ ସିନା କର୍ମ କରିବେ। ଆପଣ ଇଞ୍ଜିନିୟରିଂ ବିଦ୍ୟାଟା ସିନା ଲାଭ କରିସାରିଲା ପରେ କିଛି କିଛି ଗୋଟେ ଟେକ୍ନୋଲୋଜି ଉଦ୍ଭାବନ କରିବେ। ତ ସେ ଜ୍ଞାନଟା ଆହରଣ କରିବାକୁ ପଡିବ ଏବଂ ସେ ଯୋଉ ଜ୍ଞାନଟା ଆହରଣ କରାଗଲା, ସେଟା ଭକ୍ତି ସଂଯୁକ୍ତ ହବା ଦରକାର। ଭକ୍ତି ସଂଯୁକ୍ତ ନହେଲେ ଅହଙ୍କାର ପ୍ରବେଶ କରିବ। ଅହଙ୍କାର ପ୍ରଣୋଦିତ ହୋଇ ଯାହା କରିବେ, ତାହା ମଧ୍ୟ କଲ୍ୟାଣକର ହବ ନାହିଁ। ସେ ପରମାଣୁ ଶକ୍ତିଟା ବୋମାରେ ପରିଣତ ହବ ଏବଂ ଯାହାକି ଜଗତର କଲ୍ୟାଣ କରିବା ଅପେକ୍ଷା ଜଗତକୁ ଧ୍ୱଂସ କରିଦେବ। ତେଣୁ ସେ ଜ୍ଞାନ ସହିତ ଯେତେବେଳେ ଭକ୍ତି ମିଶିବ, ସେ ଭକ୍ତି ମିଶ୍ରା ଜ୍ଞାନରେ ଯେତେବେଳେ କର୍ମ କରାଯିବ, ଜଗତର କଲ୍ୟାଣ ହବ। ସେତେବେଳେ ବିଶ୍ୱର ରାଜପଥରେ ଚାଲିବ ଯୋଉ ନନ୍ଦିଘୋଷ ରଥ। ଏ ଜଗତର ବଡ ଦାଣ୍ଡରେ, ବିଶ୍ୱର ବଡ ଦାଣ୍ଡରେ ରଥଯାତ୍ରା ପ୍ରକୃତରେ ସେଇ ଦିନ ହିଁ ରଥଯାତ୍ରା ସମ୍ଭବ ହବ। ଏଇ କଥା କହେ ଜଗନ୍ନାଥ ତତ୍ତ୍ୱ। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ପ୍ରଣାମ ଜଣାଉଛି। ବିଶ୍ୱନାଥ ଶ୍ରୀ ଜଗନ୍ନାଥଙ୍କ ଠାରେ ତାଙ୍କର ଯେ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ପୟରରେ କୋଟି ଅନନ୍ତ କୋଟି ପ୍ରଣତି ଜ୍ଞାପନ କରୁଛି। ଜଗତବାସୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ମାନବ ସଭ୍ୟତାକୁ ରକ୍ଷା କରନ୍ତୁ। ଆଜି ଯେଉଁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ମଣିଷ, ଧର୍ମ କଣ ଅଧର୍ମ କଣ ଜାଣୁନାହିଁ, ସେଇ ସବୁ ଅବୁଝା ମଣିଷ ମାନଙ୍କୁ ବୁଝେଇ ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ଏତିକି ପ୍ରଣତି।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।